ଆଦରଣୀୟ ଉପସ୍ଥିତ ସମସ୍ତ ଯେଉଁମାନେ ଅଛନ୍ତି କନଷ୍ଟ୍ରକ୍ଟିଭ ମେଣ୍ଟାଲିଟିର ଲୋକ, ଯଥା ରାଉତ ବାବୁ ସେ ତ ମୋ ଠାରୁ ସିନିୟର, ମୁଁ ଦୀର୍ଘ ଦିନରୁ ତାଙ୍କୁ ଜାଣିଛି। ଯେଉଁଠି ସୃଜନାତ୍ମକ କାର୍ଯ୍ୟ ଚାଲେ, ରାଉତ ବାବୁ ସେଠି ଥାଆନ୍ତି। ଯେଉଁଠି ପ୍ରତିଯୋଗିତାତ୍ମକ କାର୍ଯ୍ୟ ହୁଏ, ରାଉତ ବାବୁ ସେଠୁ ସ୍ୱତଃ ପ୍ରବୃତ୍ତ ଅପସରି ଯାଆନ୍ତି। ତାପରେ ମ୍ୟାଡ଼ାମ ଆମର ଅଛନ୍ତି, ଯଦି ବା ତାଙ୍କ ଅନୁଷ୍ଠାନରେ ନୁହେଁ, ତଥାପି କ୍ଲୋଜରେ ଆମେ ଚଳୁଥିଲୁ ଦୀର୍ଘ ଦିନ ଧରି। ମୋତେ ଏମିତି ଲାଗୁଛି 10-15 ବର୍ଷ ହାରାହାରି ପାଖାପାଖି ରହିଲୁ। ଆଉ ସଞ୍ଜୟ ମିଶ୍ର, ଯିଏକି ମୋର ଜଣେ ଛାତ୍ର, ଆଉ ଅନ୍ୟ ସମସ୍ତେ ସମାଜସେବୀ ଆସିଛନ୍ତି। ମୁଁ ଗୋଟେ କହିବା କଥା ଯେ ବର୍ତ୍ତମାନ ସୋସିଆଲ ୱାର୍କଟା ଚାଲିଛି।